ପୂର୍ବ ଲେକ୍ଚରରେ ମୁଁ କ୍ରୋନିଗ ପେନି ମଡେଲ ସହିତ ପରିଚିତ କରାଇଥିଲି, ଯେଉଁଠାରେ ଆମେ ପୋଟେନ୍ସିଆଲ ନେଇଛୁ ହେବା ଏଠାରେ ଦେଖାଯାଇଥିବା ଫର୍ମର, ଯେଉଁଠାରେ ପୋଟେନ୍ସିଆଲର ଉଚ୍ଚତା କିମ୍ବା କିଛି ବି ଏବଂ ଏହାର ଗୋଟିଏ ଅଂଶର ପ୍ରସ୍ଥ ଏ ଥିଲା ଏବଂ ଅନ୍ୟ ଅଂଶ ଥିଲା ବି। ଏବଂ ଆମେ ଏ ଫଙ୍କସନ ପାଇଁ ଏକ ସମୀକରଣ ହାସଲ କରିଥିଲୁ ଏବଂ ଦେଖାଇଥିଲୁ ଯେ ଯଦି ଆପଣ ଡିଟର୍ମିନାମେଣ୍ଟ ନିଅନ୍ତି, ତେବେ ଏହା ଆପଣଙ୍କୁ ଦେଇଥାଏ ଏନର୍ଜି ବନାମ କେ ଡାଇଗ୍ରାମ। ବର୍ତ୍ତମାନ ସେହି ବ୍ୟାଣ୍ଡଗୁଡ଼ିକ କିପରି ଉତ୍ପନ୍ନ ହୁଏ ଏବଂ କାହିଁକି ବ୍ୟାଣ୍ଡଗୁଡ଼ିକ ଏକ ସରଳରେ ଦେଖାଯିବ। ସଂସ୍କରଣ ଅ କେପି ମଡେଲ, ଯାହା କ୍ରୋନିଗ ପେନି ମଡେଲ ଭାବରେ ମଧ୍ୟ ଜଣାଶୁଣା, ଏବଂ ମୁଁ ଏଥିରେ ଏକ ଚରମ ନେବାକୁ ଯାଉଛି ଏବଂ କୁହନ୍ତୁ ଯେ ମୋର ପୋଟେନ୍ସିଆଲ ପ୍ରକୃତରେ ଡେଲ୍ଟା ପ୍ରକାର୍ଯ୍ୟକୁ ନେଇ ଗଠିତ ପ୍ରତ୍ୟେକ ପଏଣ୍ଟ। ତେଣୁ ଆମେ ଯାହା କରିଛୁ, ଏକ ଅର୍ଥରେ ଏହି ପ୍ରତିବନ୍ଧକଗୁଡ଼ିକୁ ଇନଫାଇନାଇଟ୍ ଉଚ୍ଚତାର ହେବାକୁ ନିଆଯାଏ ଏବଂ ସେଗୁଡ଼ିକ ତିଆରି କରେ ଜିରୋ ମୋଟେଇର ଏବଂ ଏହି ଏକ ଦୂରତ୍ୱ ଏବଂ ପୋଟେନ୍ସିଆଲ ଡେଲ୍ଟା ଭାବରେ ଦିଆଯିବ ଏକ୍ସ ଏଠାରେ 5 ମାଇନସ୍ କରନ୍ତୁ ଭି ଡେଲ୍ଟା ଏକ୍ସ ମାଇନସ୍ 2 ଏ। ଏହା ହେଉଛି ବନାମ ଡେଲ୍ଟା ଏକ୍ସ ଏବଂ ଏହିପରି। ତେଣୁ ବର୍ତ୍ତମାନ ପୋଟେନ୍ସିଆଲ ଦିଆଯାଇଛି ଭି ଏକ୍ସ ସମାନ ସମେସନ M V delta X minus M ଏବଂ ଆପଣ ଦେଖିପାରିବେ ଯେ ଏହା ଅବଧି ସହିତ ପିରିୟଡିସିଟି ଅଟେ ଏବଂ ଆମେ ଏନର୍ଜି ନିର୍ଦ୍ଧାରଣ କରୁଥିଲୁ ଏହି ପୋଟେନ୍ସିଆଲ ପାଇଁ ବନାମ କେ। ତେଣୁ ମୋତେ ପୁନର୍ବାର ଏହାକୁ ତିଆରି କରିବାକୁ ଦିଅ। ଏହା ହେଉଛି ପୋଟେନ୍ସିଆଲ। ଆସନ୍ତୁ କହିବା ଏହା ଏକ୍ସ ସମାନ 0, ଏକ୍ସ 5 ସମାନ ଏକ୍ସ ସମାନ 2 ଏ ଏବଂ ତେଣୁ ପୁନର୍ବାର ଏନର୍ଜି ନିର୍ଦ୍ଧାରଣ କରିବାକୁ ଆମର ରଣନୀତି ହେବାକୁ ଯାଉଛି ତାହା ସାଏ କେ ସନ୍ତୁଷ୍ଟ ହେବା ଆବଶ୍ୟକ ଆବଶ୍ୟକୀୟ। ବାଉଣ୍ଡରୀ ସ୍ଥିତି ଏବଂ ଥିଓରମ ଏବଂ ଏହା ଇକୁ ନେଇଯାଏ କେ ବନାମ କେ ଚିତ୍ର। ତେଣୁ ଏହି ଅଞ୍ଚଳରେ ଏକ୍ସ ମଧ୍ୟରେ 0 ଏବଂ 1 ଏ ଫଙ୍କସନ ହେଉଛି ଏହି ସମୀକରଣ ଦ୍ୱାରା 2 ଏମ୍ ଅଧିକ ମାଇନସ୍ ଏଚ୍ ସ୍କୋୟାର ଦିଆଯାଇଛି dx over d2 psi square ସମାନ ଇ ସାଇ, କାରଣ ଭି 0 ଏବଂ ତେଣୁ ସାଇ ଏହା ବ୍ୟତୀତ ଆଉ କିଛି ନୁହେଁ କିଛି କୋଏଫିସିଏଣ୍ଟ ଏକ ଏ ରାଇଜ୍ ମୋତେ ବଢ଼ାଇଥାଏ ଆଲଫା ଏକ୍ସ ପ୍ଲସ୍ ବି ଇ ଏଗୁଡ଼ିକ ମାଇନସ୍ I ଆଲଫା ଏକ। ତେଣୁ ଏହି ଅଞ୍ଚଳରେ ଏହା ଏହିପରି ଦିଆଯାଏ। 1 ନମ୍ବର। ବର୍ତ୍ତମାନ ବାଉଣ୍ଡରୀ କଣ୍ଡିସନ। ଏକ ଡେଲ୍ଟା ଫଙ୍କସନ ପାଇଁ ସେପରି। ତେଣୁ ଏହା ହେବାକୁ ଯାଉଛି ପିଏସ୍ଆଇ ଏକ୍ସ 1 ସମାନ କଣ୍ଟିନ୍ୟୁଅସ୍ ଏବଂ ଏହା ମଧ୍ୟ ସାଇ ପ୍ରାଇମ୍ ଏକ୍ସ 5 ସମାନ କଣ ଯାଉଛି ହୁଅ ଏହି ମାମଲାରେ ଅନିରନ୍ତର, କାରଣ ଡେଲ୍ଟା ଫଙ୍କସନ ପୋଟେନ୍ସିଆଲ ଏବଂ ଡିସ୍କଣ୍ଟିନ୍ୟୁଟି କେତେ ଆମକୁ ତାହା କରିବାକୁ ଦିଅ। ତେଣୁ I ଏହି ସ୍କ୍ରୋଡିଙ୍ଗର୍ସ ସମୀକରଣ ଅଛି 2 m over minus h cross square d2 psi over dx square। ଏଥିସହ ସେହି summation m V delta x minus m ସମାନ ପିଏସ୍ଆଇ। ମୋତେ ଏହାକୁ ଇଣ୍ଟିଗ୍ରେଟ୍ କରିବାକୁ ଦିଅ ଏକ୍ସରୁ 1 ମାଇନସ୍ ଏପ୍ସିଲନ୍ ସହିତ ଏକ୍ସ ସହିତ ସମାନ 1 ପ୍ଲସ୍ ଏପ୍ସିଲନ୍ ସମାନ ଏକୀକୃତ ହେଉଛି ଏହି ଡେଲ୍ଟା ଫଙ୍କସନ। I ଏହାକୁ ସ୍କ୍ରିନର ଶୀର୍ଷରେ ଦେଖାଉଛି। I କେବଳ ଡେଲ୍ଟା ଫଙ୍କସନ୍ ଏକୀକୃତ କରିବା। I ସବୁଆଡ଼େ ଇଣ୍ଟିଗ୍ରେଟେଡ୍ ହୋଇଗଲି। ଏଠାରେ ସାଏ ଅଛି। ତେଣୁ I କ'ଣ ପାଇବି? I ପାଏ। ମୋତେ ଏହାକୁ ପୁନର୍ବାର ଦେଖାଇବାକୁ ଦିଅ। ମୁଁ ଏଠାରେ ଏହି ଡେଲ୍ଟା ଫଙ୍କସନ୍ ଏକୀକୃତ ହେଉଛି। ଏକ୍ସ 5 ସମାନ, ତେଣୁ ମୁଁ ମାଇନସ୍ ଏଚ୍ କ୍ରସ୍ 2 ଏମ୍ ଅଧିକ ସ୍କୋୟାର ଅଟେ। ସାଏ ପ୍ରାଇମ୍ 1 ଏଥିସହ ମାଇନସ୍ ସାଏ ପ୍ରାଇମ୍ 1 ମାଇନସ୍ରେ ପ୍ଲସ୍ ଭି ପିଏସ୍ଆଇ ଏ 0 ସହିତ ସମାନ। ଡେଲ୍ଟା ଫଙ୍କସନ୍ ପୋଟେନ୍ସିଆଲ କରିବା ସମୟରେ ଆମେ ଅନେକ ଥର ଏହା କରିଛୁ, ତେଣୁ ମୁଁ ନୁହେଁ ଏହା କରିବା। ଏଠାରେ ବିବରଣୀ I ସର୍ବଦା ଫେରିଯାଇ ଯାଞ୍ଚ କରିପାରିବି ଏବଂ ତେଣୁ I ପାଏ 1 plus I prime minus I prime 1 ମାଇନସ୍ରେ 2 M ସହିତ ସମାନ। ଭି ବନାମ ଓଭର ଏଚ୍ କ୍ରସ୍ ହେଉଛି ଏକ ସ୍କୋୟାର ସାଏ। ମୋର ଅନ୍ୟ ସମୀକରଣ ବାଉଣ୍ଡରୀ କଣ୍ଡିସନ ପାଇଁ ଏବଂ I ଅଛି ପିଏସ୍ଆଇ 1 ପ୍ଲସରେ ମୋତେ ଉଠାଇବା ସହିତ ସମାନ ହେବାକୁ ଯାଉଛି KSI 0 plus. ମୋତେ ଏହା ଦେଖାଇବାକୁ ଦିଅ ପୁନର୍ବାର ଚିତ୍ର ମାଧ୍ୟମରେ। ତେଣୁ ମୋର ଏହି ପୋଟେନ୍ସିଆଲ ଅଛି, ଯାହା ହେଉଛି ଏହି ଡେଲ୍ଟା ପ୍ରକାର୍ଯ୍ୟ ପରି। ମୋର ୱେଭ୍ ଫଙ୍କସନ୍ ଅଛି। ଚାଲନ୍ତୁ ଏହା x ସମାନ 0, x ଏବଂ ଅନ୍ୟାନ୍ୟ ସମାନ। ୱେଭ୍ ଫଙ୍କସନ୍ ଏଠାରେ କାର୍ଯ୍ୟ କରେ। I ଏହାକୁ ଲାଲ ପଏଣ୍ଟ ଦ୍ୱାରା ଦେଖାଇବି। ଯଦି I ଅନ୍ୟ ଲାଲ ପଏଣ୍ଟରେ ତରଙ୍ଗ ପ୍ରକାର୍ଯ୍ୟ ନିଏ, ଏକ ଦ୍ୱାରା ଅନୁବାଦ ହୋଇଛି, ସମ୍ପର୍କ ଦିଆଯାଇଛି। ଏହା ଏଠାରେ। ତେଣୁ ସବୁକିଛି ଏକାଠି ସଂଗ୍ରହ କରିବାକୁ ଦିଏ। I ଅଛି ଡେଲ୍ଟା ପ୍ରକାର୍ଯ୍ୟର ଏହି ମିଶ୍ରଣଗୁଡ଼ିକ 0 x ସହିତ ସମାନ 1 x 2 ଏ ଏବଂ ଅନ୍ୟାନ୍ୟ ସହିତ ସମାନ। ଏ ଫଙ୍କସନ୍ ଏହି ଅଞ୍ଚଳକୁ କାର୍ଯ୍ୟ କରେ x ମଧ୍ୟରେ 0 ଏବଂ 1 ମଧ୍ୟରେ x Sai x ସମାନ ଭାବରେ ଦିଆଯାଏ। ଏ ଇ ମୋ ପାଖକୁ ଉଠାନ୍ତୁ alpha x plus B E minus ୱାଇକୁ ବୃଦ୍ଧି କରନ୍ତୁ alpha x square root slash ମୂଳ 2 m h cross square ଉପରେ। ନୋଟିସ୍ ଦିଅନ୍ତୁ ଯେ ଇ 0ରୁ ଅଧିକ। ତାପରେ ମୋର ଅଛି ପିଏସ୍ଆଇ ଏକ୍ସ ସମାନରେ 1 ପ୍ଲସ୍ କେବଳ ଡାହାଣକୁ। ମୁଁ ଫଙ୍କସନ୍ ଏହି ଡେଲ୍ଟା ଫଙ୍କସନ୍ ଲାଲ ସ୍ଥାନ ଦ୍ୱାରା ଦେଖାଇବି। ସମାନ ହେବାକୁ ଯାଉଛି ଇମୋ ପାଖକୁ ଉଠାନ୍ତୁ 0 ପ୍ଲସରେ 1 ସାଏ, ଯାହା I K A କୁ ବଢ଼ାଇବା ବ୍ୟତୀତ ଆଉ କିଛି ନୁହେଁ। ଏ ଏଥିସହ ବି। ବର୍ତ୍ତମାନ ଯେହେତୁ ଏ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଟେ, ଏହା ବ୍ଲୋଚ୍ ଥିଓରମ୍ ଦ୍ୱାରା ମୋତେ ଲେଖିବାକୁ ଦିଅ ଯେ ଏହା ଦ୍ୱାରା ହୋଇଛି। ବ୍ଲୋଚ୍ ଥିଓରମ୍। ବାଉଣ୍ଡରୀ କଣ୍ଡିସନ 1 5 ସମାନ। ମୋତେ କୁହନ୍ତୁ ସେହି ସାଇ 1 ପ୍ଲସ୍ 1 ମାଇନସ୍ରେ ସାଏ ସହିତ ସମାନ ଏବଂ ଏହା 1 ହେବାକୁ ଯାଉଛି। ଏହା ମୋ ପାଖକୁ ବଢ଼ାଇଥାଏ। ଏ ପ୍ଲସ୍ ବି ଇ ମାଇନସ୍ ୱାଇ ଉଠାନ୍ତୁ ଆଲଫା I ଏବଂ ତେଣୁ ମୋର ବାଉଣ୍ଡରୀ କଣ୍ଡିସନ ଅଛି ଏବଂ ବ୍ଲୋଚ୍ ଥିଓରମ୍ ଏକାଠି ଅଛି। ତାହା ଏ ଇ ଆଲଫା ଏ କୁ ଉଠାନ୍ତୁ plus B raise minus y alpha, ଯାହା ପ୍ରତିନିଧିତ୍ୱ କରେ। ମୋତେ ଏଠାରୁ ତୀର ତିଆରି କରିବାକୁ ଦିଅ। ଏଥିରେ ସେହି ସାଏ 1 ପ୍ଲସ୍ ସମାନ ଇ I ପାଖକୁ ଉଠାନ୍ତୁ କେ ଏ ଏଥିସହ ଇ I ପାଖକୁ ଉଠାନ୍ତୁ କେ ବି ଏବଂ ତେଣୁ ମୋର ବର୍ତ୍ତମାନ ଥିବା ସମୀକରଣ 1 ଏବଂ ବି ପାଇଁ ଯେପରି ମୁଁ ଆଲଫାକୁ ବଢ଼ାଇଥାଏ, ମୋତେ 1 ମାଇନସ୍ ଇ ରେଜ କେ ସମୟ 1 ପ୍ଲସ୍ ଇ ମାଇନସ୍ ୱାଇକୁ ଉଠାନ୍ତୁ alpha minus e raise to minus y k B 0 ସହିତ ସମାନ, ଯାହା ମୋର ସମୀକରଣ ନମ୍ବର 1। I ତଥାପି ଅଛି। 2 ଗୁଣକ ଥିବାରୁ ଆଉ ଏକ ସମୀକରଣ ପାଇବାକୁ ଅଛି ଏବଂ ତାହା ଡିସ୍କଣ୍ଟିନ୍ୟୁଟି ଆସିଥାଏ ଅ ସାଇ ପ୍ରାଇମ୍। ତେଣୁ I ପୂର୍ବରୁ କହିସାରିଛି ଯେ psi prime 1 plus minus I prime 1 minus ସମାନ ହେବାକୁ ଯାଉଛି 2 m V over h cross square psi A।
ବର୍ତ୍ତମାନ ସାଇ ପ୍ରାଇମ୍ 1 ପ୍ଲସରେ ମୋତେ ଉଠାଇବା ସହିତ ସମାନ ହେବାକୁ ଯାଉଛି କେ ଏ ସାଇ ପ୍ରାଇମ୍ ଆଟ 0 ପ୍ଲସ୍। ଏହା ବ୍ଲକ୍ ଥିଓରମ୍ ଦ୍ୱାରା। ତେଣୁ ଏହା ମୋତେ ଦେଇଥାଏ ଇମୋ ପାଖକୁ ଉଠାନ୍ତୁ କେ ସମୟ I alpha A minus B। ଅପର ପକ୍ଷରେ ସାଇ ପ୍ରାଇମ୍ 1 ମାଇନସରେ I alpha ସହିତ ସମାନ ହେବାକୁ ଯାଉଛି ଏ ଇ ଆଲଫା ଏ କୁ ଉଠାନ୍ତୁ ମାଇନସ୍ ବି ଇ ମାଇନସ୍ ୱାଇ କୁ ବଢ଼ାଇଥାଏ ଆଲଫା ଏ। ତେଣୁ ଏହି ଟୁ ଜଣଙ୍କୁ ବଦଳାଇବା ସମୀକରଣରେ। ଏଠାରେ I ପାଏ ଇ ମୋ ପାଖକୁ ଉଠାନ୍ତୁ କେ ଏ I K A କୁ ମାଇନସ୍ ଇ ରେଜ ଭି ମାଇନ ଇ ଆଲଫା ଏ କୁ ଉଠାନ୍ତୁ ଏ ମାଇନ ଇ ମାଇନସ୍ ୱାଇ ଆଲଫା ଏ କୁ ଉଠାନ୍ତୁ ବି ସମାନ 2 M V h cross square ଉପରେ ସମୟ I alpha 1ରେ ସାଏ। ଏବଂ ଆମେ ପୂର୍ବରୁ ପ୍ରାପ୍ତ କରିସାରିଥିବା 1ରେ ସାଏ ପୂର୍ବ ସ୍ଲାଇଡ୍ ଏବଂ ତାହା ବ୍ୟତୀତ ଆଉ ଇ କିଛି ନୁହେଁ ସମାନ 2 mv over h cross square। ମୁଁ ଆଲଫା 1 ପ୍ଲସ୍ରେ ସାଇ ଏବଂ 1 ମାଇନସ୍ରେ ସାଇ ସମାନ, ତେଣୁ I ଲେଖିପାରିବି। ଏହା ମୋ ପାଇଁ ବୃଦ୍ଧି କେ ଏ ଏ। ଏଥିସହ ବି ଏଠାରୁ ଟର୍ମ ସେଠାକୁ ଆଣନ୍ତୁ ଏବଂ ଆପଣ ଦ୍ୱିତୀୟ ସମୀକରଣ ପାଆନ୍ତି। ଏଠାରେ କିଛି ଗୁଣାଙ୍କ ସହିତ ଏ ପ୍ଲସ୍ କିଛି କୋଏଫିସିଏଣ୍ଟ 1 ବି 0 ସହିତ ସମାନ। ତାହା ହେଉଛି ଦ୍ୱିତୀୟ ସମୀକରଣ। ଆପଣ କେବଳ ସେଗୁଡ଼ିକ କାର୍ଯ୍ୟ କରିପାରିବେ, ବିବରଣୀ କାର୍ଯ୍ୟ କରୁନାହାନ୍ତି। ତେଣୁ ପୁନର୍ବାର I 1 ଏବଂ ବି ପାଇଁ 2 ସମୀକରଣ ପାଏ। ମୋର କିଛି ଗୁଣାଙ୍କ ଅଛି ସମୟ 1 ପ୍ଲସ୍ ଅନ୍ୟ କିଛି ଗୁଣାଙ୍କ ସମୟ ବି 0 ସହିତ ସମାନ। ମୋର ସମୀକରଣ ହେଉଛି 1 ଅନ୍ୟ କିଛି କୋଏଫିସିଏଣ୍ଟ ସମୟ ଏଥିସହ ଅନ୍ୟ କିଛି ଗୁଣାଙ୍କ ସମୟ ବି 0 ସହିତ ସମାନ। ମୋର ସମୀକରଣ 2। ଏହି ଗୁଣକ ଗୁଡ଼ିକ term alpha K A V alpha K 1 ବନାମ alpha K A V alpha K ଏବଂ ବନାମ। ଏବଂ ପୁନର୍ବାର ସଲ୍ୟୁସନ୍ ବିଦ୍ୟମାନ ହେବା ପାଇଁ I ରହିବା ଉଚିତ। ତାହା ଡିଟର୍ମିନାମେଣ୍ଟ ଏଗୁଡ଼ିକ ଗୁଣକ ନିଶ୍ଚୟ ଅଦୃଶ୍ୟ। I ଚାଲିଗଲି ଲେଖା ଯାହା ଡିଟର୍ମିନାମେଣ୍ଟ ଏବଂ ଆପଣଙ୍କ ପାଇଁ ଏହି ପୁରା ଜିନିଷ କାମ କରେ। ଏହା କରିବା ପରେ ଆମେ ପାଇଥିବା ଅନ୍ତିମ ସମୀକରଣ ଏବଂ ଏହା ଟୁ ମ୍ୟାଟ୍ରିକ୍ସ ଦ୍ୱାରା ଏକ ସରଳ ଡିଟର୍ମିନାମେଣ୍ଟ ଟୁ କୋସିନ୍ର କୋସିନ୍ କେ ଏ ସମାନ କୋସାଇନ୍ ଆଲଫା ଏ ଭି ଏମ୍ ବନାମ 2 ଏଚ୍ ରୁ ଅଧିକ କ୍ରସ୍ ସ୍କୋୟାର ଆଲଫା ପାପ ଆଲଫା। ଆପଣ ନିର୍ଦ୍ଧାରଣକାରୀ 0 କରିବା ପରେ ମନେ ରଖନ୍ତୁ ଯେ ଆଲଫା ସ୍କୋୟାର ରୁଟ୍ ସ୍ଲାସ୍ ମୂଳ ସହିତ ସମାନ 2 m over h cross square K କିଛି ଦିଆଯାଇଥିବା କେ ବାକି ଜିନିଷ ମଧ୍ୟ ଦିଆଯାଏ। ସମୀକରଣ ସନ୍ତୁଷ୍ଟ ହେଲେ ସଲ୍ୟୁସନ୍ ଦିଆଯାଏ। ଆସନ୍ତୁ ଦେଖିବା ଏହା କ'ଣ କରେ। ତେଣୁ ମୋର ସମୀକରଣ ଅଛି କୋସିନ୍ ଅଟେ କେ କୋସାଇନ୍ ସହିତ ସମାନ ଆଲଫା ପ୍ଲସ୍ ଏମ୍ଭି ଓଭରରୁ h cross square alpha alpha ଏର ପାପ। କେସ୍ 1, ଯଦି ଭି 0 ମାଗଣା ଇଲେକ୍ଟ୍ରନ୍ ଗ୍ୟାସ୍ ପରି, ତେଣୁ ଆପଣ ସେହି ମାମଲା ପାଇବାକୁ ଚାହୁଁଛନ୍ତି ତାହା ହେଉଛି କୋସିନ୍ କୋସାଇନ୍ ଏ ସମାନ ଆଲଫା ଏର କୋସିନ୍। ଏହାର ଅର୍ଥ ଆଲଫା କେ ସହିତ ସମାନ, ଯାହା ସୂଚିତ କରେ ସ୍କୋୟାର ରୁଟ୍ ସ୍ଲାସ୍ ମୂଳ ଏମ୍ ଓଭର ଏଚ୍ ହେଉଛି ବର୍ଗ କେ ସହିତ ସମାନ କିମ୍ବା 1 ସମାନ ଏଚ କ୍ରସ୍ 2 ଏମ୍ରୁ ଅଧିକ ବର୍ଗ କେ ବର୍ଗ ଅଟେ। ତାହା ହେଉଛି ସଠିକ୍ ଉତ୍ତର। କ'ଣ ହେବ ଯଦି ଭି 0 ନୁହେଁ। ତାପରେ ସଲ୍ୟୁସନ ଦ୍ୱାରା ଦିଆଯାଏ, ଯେଉଁଠାରେ ଏହି ସମୀକରଣ ସନ୍ତୁଷ୍ଟ ହୁଏ। କିନ୍ତୁ ଆସନ୍ତୁ ପାଇବା ସମାଧାନ କିପରି ଦେଖାଯିବ ସେ ବିଷୟରେ ଏକ ଧାରଣା। ତେଣୁ ଯଦି I plot କରିବାକୁ ଚାହେଁ ଆଲଫା ବନାମ ଡାହାଣ ହାତ ପାର୍ଶ୍ୱ, ତେଣୁ ଏହା ଆଲଫା 1 ପ୍ଲସ୍ କୋସାଇନ୍ 2ରୁ ଅଧିକ ଏମଭି ଏଚ୍ କ୍ରସ୍ ହେଉଛି ସ୍କୋୟାର ଆଲଫା ଆଲଫା ଏର। ଏହାକୁ ରଖିବାକୁ ଦିଅନ୍ତୁ ନାହିଁ। ଆଲଫା ଏ ଲେଟ୍ କେବଳ ଏହାକୁ ରଖିବାକୁ ଦିଏ ଆଲଫା ଭାବରେ। ତେଣୁ ଯଦି I plot କରିବାକୁ ଚାହେଁ ଡାହାଣ ହାତ ପାର୍ଶ୍ୱ ଏହି ଶବ୍ଦ ବନାମ ଆଲଫା ଏହା ପରି ଦେଖାଯିବ। ଏହା ଆଲଫା ବୃଦ୍ଧି ସହିତ ଆମ୍ପ୍ଲିଟ୍ୟୁଡ୍ ତଳକୁ ଚାଲିବ, କାରଣ ପାପ ଆଲଫା ଆଲଫା ଦ୍ୱାରା ବିଭକ୍ତ। ଏହି ପଏଣ୍ଟ 1ରୁ ଅଧିକ। ଅନ୍ୟପଟେ କୋସାଇନ୍ କେ ସର୍ବାଧିକ ଭାଲ୍ୟୁ ହେଉଛି ଗୋଟିଏ, ସର୍ବନିମ୍ନ ମୂଲ୍ୟ ମାଇନସ୍ ଅଟେ। ଏହା ଅଟେ ଗୋଟିଏ, ଏହା ମାଇନସ୍ ଅଟେ। ସେବେଠାରୁ କେ ଏର କୋସିନ୍ ସମାନ cos alpha 1 plus m over 2 h cross ହେଉଛି ସ୍କୋୟାର ଆଲଫା ପାପ ଆଲଫା ଡାହାଣ ହାତ ପାର୍ଶ୍ୱ ଗୋଟିଏ ଅତିକ୍ରମ କରିବା ଉଚିତ ନୁହେଁ ସଲ୍ୟୁସନ ବିଦ୍ୟମାନ ହେବା ପାଇଁ। ତେଣୁ ସଲ୍ୟୁସନ କେବଳ ବିଦ୍ୟମାନ ଏହି ଅଞ୍ଚଳଗୁଡ଼ିକ। ଯଦି ଆଲଫା ଏହି ବିନ୍ଦୁ ଏବଂ ଏହି ବିନ୍ଦୁ ମଧ୍ୟରେ ଅଛି, ସଲ୍ୟୁସନ ବିଦ୍ୟମାନ। ତେଣୁ ମୋତେ ଏହା କରିବାକୁ ଦିଅ। ଏଠାରେ ପଢ଼ନ୍ତୁ, ଯଦି ଆଲଫା ଏହା ମଧ୍ୟରେ ଅଛି ଏବଂ ଏହି ପଏଣ୍ଟ ସଲ୍ୟୁସନ ବିଦ୍ୟମାନ ଅଛି। ଯଦି ଆଲଫା ଏହି ବିନ୍ଦୁ ମଧ୍ୟରେ ଅଛି ଏବଂ ଏହି ପଏଣ୍ଟ ସଲ୍ୟୁସନ ବିଦ୍ୟମାନ ଅଛି ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଅଞ୍ଚଳ ବିଦ୍ୟମାନ ନାହିଁ। ବର୍ତ୍ତମାନ ଆଲଫା ଏହି ସହିତ ଜଡ଼ିତ, ତେଣୁ ମୋତେ ଏହାକୁ ବାମ ହାତ ପାର୍ଶ୍ୱ ଆଲଫାରେ ଦେଖାଇବାକୁ ଦିଅ 2 m h cross square ଉପରେ ସ୍କୋୟାର ରୁଟ୍। ତେଣୁ କେବଳ ଯଦି ଏନର୍ଜି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥାଏ ଯେ I ଏହି ସମୀକରଣ ପାଇଁ ସଲ୍ୟୁସନ ପାଇପାରିବି, ଅନ୍ୟଥା ନା। ତେଣୁ ଏନର୍ଜି କେବଳ ଏହି ବ୍ୟାଣ୍ଡରେ ଅଛି। ତେଣୁ ଏହି ବ୍ୟାଣ୍ଡଗୁଡ଼ିକ ସେଠାରୁ ଉତ୍ପନ୍ନ ହୁଏ। ତେଣୁ ମୁଁ ତୁମକୁ ଯାହା ଦେଖାଇଛି ତାହା ହେଉଛି, ଯଦି I potential ଏହି ଡେଲ୍ଟା ଫଙ୍କସନ୍ ନିଏ, ଏହା ଦେଖିବା ବହୁତ ସହଜ, ସେହି ବ୍ୟାଣ୍ଡଗୁଡ଼ିକ ଉତ୍ପନ୍ନ ହୁଏ। ଥିଓରମ୍ ବିଦ୍ୟମାନ ଅଛି, ଦ ଥିଓରମ୍, ଏବଂ ବାଉଣ୍ଡରୀ ସଲ୍ୟୁସନ କେବଳ ଏନର୍ଜିର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସନ୍ତୁଷ୍ଟ, ଅନ୍ୟଥା ସେମାନେ ନୁହନ୍ତି। ତେଣୁ ଏହା ଆପଣଙ୍କୁ ତୁରନ୍ତ କହିଥାଏ କାହିଁକି ବ୍ୟାଣ୍ଡଗୁଡ଼ିକ ବିଦ୍ୟମାନ। ବର୍ତ୍ତମାନ ଯଦି I plot କରିବାକୁ ପଡ଼ିବ, ଏହା ପୁନର୍ବାର ଏବଂ ଏହା 1 ଏବଂ ମାଇନ। ତେଣୁ କେବଳ ଏହି ଅଞ୍ଚଳଗୁଡ଼ିକ ମୋତେ ଦିଅନ୍ତୁ ଏନର୍ଜି ଯାହା ଅନୁମୋଦିତ। ଏବଂ ବର୍ତ୍ତମାନ ଯଦି I plot କରିବାକୁ ଚାହୁଁଛି ଏନର୍ଜି ବନାମ କେ, ଏବଂ ଆପଣ ଏହା କରିପାରିବେ ଏନର୍ଜି ଉପରେ ସ୍କାନିଂ କରିବା, ଆପଣ ତାହା ପାଇବେ ଏକ ଦିଆଯାଇଥିବା କେ ପାଇଁ। ଏବଂ ପୁନର୍ବାର ମୁଁ ନିଜକୁ ସୀମିତ କରିପାରିବି 1 ଦ୍ୱାରା ମାଇନସ୍ ପାଇ ମଧ୍ୟରେ କେ PBI ଏ 1 ଦ୍ୱାରା ପାଇ। ଆପଣ ଏଥିରେ ଏନର୍ଜି ମୂଲ୍ୟ ପାଇବେ ପରପେଣ୍ଡିକୁଲାର ଏବଂ ଏହିପରି। ଏବଂ ଏହି ବ୍ୟାଣ୍ଡଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ମେଳ କରେ ଖଣ୍ଡ ବିଖଣ୍ଡିତ ଅଞ୍ଚଳ ଏଠାରେ। ତେଣୁ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦେଖିପାରିବେ ଏନର୍ଜି ସର୍ବନିମ୍ନ କିମ୍ବା ସର୍ବାଧିକ ଅଟେ କେଉଁଠାରେ ଉପରେ ନିର୍ଭର କରୁଛି। ଏହି କାଟ ଏହା 1 ଏବଂ ପ୍ଲସ୍ 1 ଏବଂ ଆପଣ ପାଇବେ ଯେ ଏହା ହେଉଛି ହୁଏତ କେ ସମାନ କିମ୍ବା କେ ସମାନ 1 ଦ୍ୱାରା 1 କିମ୍ବା ମାଇନସ୍ ପାଇ ଦ୍ୱାରା ପାଇ। ଆମର ଯାହା କରିବାକୁ ଇଚ୍ଛା ତାହା ହେଉଛି ଏହି ସମୀକରଣକୁ ଦେଖିବା ଏବଂ ଭିର ବିଭିନ୍ନ ମୂଲ୍ୟ ପାଇଁ ଏହି ବ୍ୟାଣ୍ଡଗୁଡ଼ିକୁ ପ୍ଲଟ୍ କରିବାକୁ ଚେଷ୍ଟା କରିବା ଏବଂ ଦେଖନ୍ତୁ କ'ଣ ହୁଏ। ଯଦି I K କୁ ବଡ଼ ନିଏ, ତେବେ କ'ଣ ହୁଏ? ଆପଣ ମୋତେ ଏକ ପ୍ରଶ୍ନ ମଧ୍ୟ ପଚାରିପାରନ୍ତି। ମୁଁ କେ ବଡ଼ ପାଇଁ ଏହି ସମୀକରଣ ସମାଧାନ କରିପାରିବି। ଆପଣ ଏନର୍ଜି ପାଇବେ ଯାହା ଏହିପରି। ସଠିକ୍। କ'ଣ ଘଟୁଛି ତାହାର ପୁନରାବୃତ୍ତି। ପ୍ରଥମ ବ୍ରିଲୁଇନ୍ ଜୋନ୍।
ଆପଣ ଏପରି ଏନର୍ଜି ପାଇବେ ଯାହା ଏହିପରି ଅଟେ, ଯାହା ପୁନର୍ବାର ଆପଣଙ୍କୁ କହିଥାଏ ଯେ କେ ପ୍ରକୃତରେ ମଧ୍ୟରେ ସୀମିତ ହୋଇପାରେ 1 ଦ୍ୱାରା ପାଇ ଏବଂ ପାଇକୁ 1 ଦ୍ୱାରା ମାଇନସ୍ କରନ୍ତୁ ଏବଂ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ ଏଠାରେ ଏନର୍ଜି ବିଷୟରେ ସମସ୍ତ ସୂଚନା କରିପାରିବେ। କଣ ଲକ୍ଷ୍ୟଯୋଗ୍ୟ, ଏହା ହେଉଛି ଏହି ଡେଲ୍ଟା ଫଙ୍କସନ କିମ୍ବା ପିରିୟଡିସିଟି ପୋଟେନ୍ସିଆଲ ପ୍ରବର୍ତ୍ତନ କରି ଆମେ ଏକ ବ୍ୟବଧାନ ସୃଷ୍ଟି କରିଛୁ ଏଠାରେ, ଯାହା I ଏହି ଲାଲ ରିକ୍ତ ଦ୍ୱାରା ଦେଖାଉଛି ଏବଂ ଏହି ବ୍ୟାଣ୍ଡଗୁଡ଼ିକରେ ଏନର୍ଜି ଅଛି ଏବଂ ଏହାର ପ୍ରଭାବ ଅଛି, ଯାହା ପରେ ଟୁ ଲେକ୍ଚର ବିଷୟରେ ଆଲୋଚନା କରିବ। ତେଣୁ ଏହି ଲେକ୍ଚର 1 ସମାପ୍ତ କରିବାକୁ ଆମେ ଏକ ସରଳୀକୃତ କ୍ରୋନିଗ ଅନେକ ମଡେଲ ପିରିୟଡିସିଟି ପୋଟେନ୍ସିଆଲ ଭିଏକ୍ସ ନେଇ ଏକ କମ୍ବିନେସନ ହେବ ଏମ୍ର ମାଇନସ୍ ଇନଫିନିଟି ସହିତ ଇନଫିନିଟି ସହିତ ସମାନ ଡେଲ୍ଟା ଫଙ୍କସନ ପୋଟେନ୍ସିଆଲ ଏବଂ ଟୁ ଏହା ଦେଇଥାଏ wave function e raise to I alpha x plus b e raise to minus I alpha x ଏବଂ ତାପରେ 3 ବାଉଣ୍ଡରୀ କଣ୍ଡିସନ ର ସାଟିସ୍ଫେକସନ ଏବଂ ଥିଓରମ ନେତୃତ୍ୱ ନେଇଥିଲେ ସମୀକରଣ ପାଇଁ ଇ କେ ଏବଂ ଏହା ବ୍ୟାଣ୍ଡକୁ ନେଇଗଲା।